ଗାଁଠୁ ସହର ସବୁଠି ତତ୍ପର। ଇଏ ହେଉଛି ରଜ ସଂକ୍ରାନ୍ତି, ଯାହାକି ଆମେ ବର୍ତ୍ତମାନ ଅଛେ ସୁଧାଡ଼ିହକାଟେଣୀ ଗ୍ରାମରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାରମ୍ପରିକ ରୀତିରେ ଝିଅମାନେ ରଜ ପର୍ବ ପାଳନ କରନ୍ତି ଏବଂ ଆମର ଏଠିକାର ଆମର ଯେଉଁ ମାଆମାନେ ଅଛନ୍ତି, ସେମାନେ ମଧ୍ୟ ଝୋଟି ପ୍ରତିଯୋଗିତା କରିଛନ୍ତି। ବର୍ତ୍ତମାନ ମଧ୍ୟ ଏଠି ଆସିଛନ୍ତି ଯେଉଁ ଗେଷ୍ଟ ଆସିଛନ୍ତି, ଆମର ସରପଞ୍ଚ, ଚାରି ଜଣ ସରପଞ୍ଚ ଆସିଛନ୍ତି, ବଳରାମ ପ୍ରସାଦ ସରପଞ୍ଚ ଏବଂ ଆମର ସିମିନଇ ସରପଞ୍ଚ, ଆମର ସଦାଶିବପୁର ସରପଞ୍ଚ ଆସିଛନ୍ତି ଏବଂ ଆମର ନୟା ଭଗୀରଥପୁର ସରପଞ୍ଚ ଆସିଛନ୍ତି। ବର୍ତ୍ତମାନ ପଚାରି ବୁଝିବା, ବର୍ତ୍ତମାନ ଏଇ ଯେଉଁ ଆଜି ହେଉଛି ପ୍ରତିଯୋଗିତା, କେତେ ଖୁସି ଲାଗୁଛି, କ'ଣ ସବୁ ଏଠି ହେଇଛି ଆଉ ଆପଣମାନଙ୍କୁ ସବୁ ଗେଷ୍ଟ ଉପରେ ଡକା ହେଇଛି, କ'ଣ କହିବେ?
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସରପଞ୍ଚ, ସଦାଶିବପୁର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଯେଉଁ ରଜ ପର୍ବଟି ଆମେ ପାଳନ କରୁଛୁ, ଏହା ହେଉଛି ଓଡ଼ିଶାର ଏକ ଗଣପର୍ବ। ଏଇ 3 ଦିନ ଆମକୁ ଛୁଟି ମିଳୁଛି। ସବୁ ମାଆମାନେ, ଝିଅମାନେ, ବିଶେଷ କରି କୁଆଁରୀମାନେ, ଆମକୁ ଛୁଟି ମିଳିଛି 3 ଦିନ। ତ ସେଇ 3 ଦିନ କି ଆମେ ଆମ ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ଦୀର୍ଘ 6 ବର୍ଷ ହେଲା ଏ ପ୍ରୋଗ୍ରାମଟି କରିଆସୁଛୁ। ମଝିରେ ଟିକେ କରୋନା ପ୍ରୋବ୍ଲେମ୍ ଥିଲା, ତା ବାଦ କିନ୍ତୁ ଏବେ ବି ଏଇଟା ଜାରି ରହିଛି। ବହୁତ ବଢ଼ିଆ ହେଉଛି। ଛୁଆମାନେ ସବୁ ପ୍ରତିଯୋଗିତା କରୁଛନ୍ତି, ମାଆମାନେ ବି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆମର ଯେଉଁ ହଜିଯାଇଥିବା ପରମ୍ପରାକୁ ଆମେ ପୁଣି ଲୋକ ସାମ୍ନାକୁ ଆଣୁଛୁ। ଆଉ ଏଥିରେ ବି ଆମର ଜଣେ ରଜ କୁଇନ୍ ବଛାଉଛନ୍ତି। ଆଉ ରଜ କୁଇନ୍ 6 ବର୍ଷର 6 ଜଣ ଅଛନ୍ତି। କିଛି ଝିଅ ସେଥିରୁ ଶାଶୁଘରକୁ ଗଲେଣି, ଆଉ କିଛି ଅଛନ୍ତି। ଏଇଟା ଆମର ଆଗକୁ ଆଗକୁ ଚାଲିବ, ଆଶା ରଖୁଛୁ ଆଗକୁ ଆଗକୁ ଆହୁରି ଚାଲିବ। ମୋତେ ମୋ ଅଛନ୍ତି ସାନ ଭାଇ ସରପଞ୍ଚମାନେ, ଆମ ଜିଲ୍ଲା ପରିଷଦ ବିଜେଡ଼ିର ଅଛନ୍ତି ମହିଳା ପ୍ରେସିଡେଣ୍ଟ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ନିଧି ଭାଇ, ଆମର ମାନ୍ୟବର ବିଧାୟକ ସଦର, ସମସ୍ତଙ୍କ ସହଯୋଗ ଆମକୁ ମିଳୁଛି। ତେଣୁକରି ଆମେ ପ୍ରୋଗ୍ରାମ ଟିକେ ଆଉ ଟିକେ ଆଗକୁ ଭଲ କରିବୁ ବୋଲି ଆଶା ରଖିଛୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ସଦାଶିବପୁର ସରପଞ୍ଚ କହୁଥିଲେ, ଇଏ ଏକ ପାରମ୍ପରିକ ରୀତିରେ ଚାଲିଛି। ଆଜିକି ପ୍ରାୟ 10 ବର୍ଷ ମଧ୍ୟ ହେଇଛି, 10 ବର୍ଷ ହେବ ଏଇ ପ୍ରତିଯୋଗିତା ଚାଲିଛି। ଆଜି ମଧ୍ୟ ଆମର ଅଛନ୍ତି ବର୍ତ୍ତମାନ ସିମିନଈର ସରପଞ୍ଚ, ପଚାରି ବୁଝିବା କ'ଣ କହିବେ। ଆଜି ବର୍ତ୍ତମାନ ଏଇ ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି ଯେ ରଜର 3 ଦିନ ପୂର୍ବରୁ ଲୋକମାନେ ପ୍ରିପେୟାର ହୁଅନ୍ତି ରଜ କରିବା ପାଇଁ, ଝିଅମାନେ ମଧ୍ୟ ଖୁସିରେ ଆନନ୍ଦରେ ବିଭୋର ହୋଇପଡ଼ନ୍ତି। କିନ୍ତୁ ବର୍ତ୍ତମାନ ୟା ପରେ କରୋନା ଚାଲିଥିଲା, କରୋନା ମଧ୍ୟ ଗଲା, ଇଏ ବର୍ତ୍ତମାନ ଏ ଯେଉଁ ରଜ ପରମ୍ପରା ଆସ୍ତେ ଆସ୍ତେ କମିଯାଉଛି, ଏ ବିଷୟରେ କ'ଣ? ଆଜି ଆପଣ ଟିକେ ଆସିଛନ୍ତି, ଗୋଟେ ଡାକିଛନ୍ତି ଖୁସିରେ, ଆପଣ କ'ଣ କହିବେ ରଜ?
ସମସ୍ତଙ୍କୁ ମୋର ନମସ୍କାର ଆଉ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆମର ରଜ ସଂକ୍ରାନ୍ତିର। ଏତିକି କହିବି କି ଯେଉଁ ପରମ୍ପରା ଆମର ଲାଗି ରହିଛି, ପୂର୍ବପୁରୁଷରୁ ଲାଗି ରହିଛି, ତାକୁ ବଜାୟ ରଖିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଅଞ୍ଚଳବାସୀ, ସଦାଶିବପୁର ପଞ୍ଚାୟତର, କାଶିଆଡ଼ି ପଞ୍ଚାୟତର ସବୁ ଯେଉଁ ଆମର ଝିଅମାନେ, ତ ବହୁତ ଖୁସି ଲାଗୁଛି। ମୁଁ ଗଲା ବର୍ଷ ବି ଆସିଥିଲି। ଛୋଟ ମାନେ ସବୁ ଝୋଟି ପ୍ରତିଯୋଗିତା, ପୁଚି ପ୍ରତିଯୋଗିତା, ସବୁ ପ୍ରକାର ପ୍ରତିଯୋଗିତା ହେଉଛି। ସେଠି ଜୁନିୟର ଆଉ ସିନିୟର ମାନେ ବଛା ହେଉଛି, ରଜ କୁଇନ୍ ବି ବଛା ହେଉଛି। ଗଲା ବର୍ଷ ବି ମୁଁ ବହୁତ ଉପଭୋଗ କରିଥିଲି। ଅଞ୍ଚଳବାସୀ ମାନେ ବହୁତ ଖୁସି ଅଛନ୍ତି, ଯେଉଁମାନେ ବାହା ହେଇକି ପଳେଇଛନ୍ତି, ରଜ ଛୁଟିରେ ଛୁଟି କରିକି ଆସିକି ବି ଏଠି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ବହୁତ ଖୁସି ଲାଗୁଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଠି ବର୍ତ୍ତମାନ ଆମର ବଳରାମ ପ୍ରସାଦର ସରପଞ୍ଚ ମଧ୍ୟ ଅଛନ୍ତି। ଛୋଟ ଛୋଟ ଛୁଆମାନେ ମଧ୍ୟ, କୁନି କୁନି କଳାକାରମାନେ ମଧ୍ୟ କଳା ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ସେ ଉପଭୋଗ କରୁଛନ୍ତି। ପଚାରି ବୁଝିବା କ'ଣ କହିବେ ଆପଣ, ଆଜି ଛୋଟ ଛୁଆମାନେ ଆଜି ଦୋଳି ଖେଳୁଛନ୍ତି ଏବଂ ପ୍ରତିଯୋଗିତା ମଧ୍ୟ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ଆପଣ ମଧ୍ୟ ଏଠି ଗେଷ୍ଟ ହିସାବରେ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନମସ୍କାର, ଅଭିରାମ ଦଳେଇ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ରଜ ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ କରି ଏଇ ଗାଁକୁ ଆସିଛି ଏଇ ବର୍ଷ, ଆଗରୁ ଶୁଣିଥିଲି, ଏଇ ବର୍ଷ ଗେଷ୍ଟ କରି ଡାକିଛନ୍ତି, ନିଜକୁ ବହୁତ ଗର୍ବ ଅନୁଭବ ହେଉଛି। ଏଠି ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଆମର ମାଆମାନଙ୍କୁ ସମସ୍ତଙ୍କୁ ଦେଖିଲି, ସମସ୍ତେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ପ୍ରତିଯୋଗିତା ନେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ଏଠି ପରିଚାଳନା କରାହେଉଛି ରଜ ପର୍ବକୁ। ଆମେ ପୁରା ଉଦାହରଣ ଗୋଟିଏ କହିଲେ ଚଳିବ। ଆମର ଏଇ ସୁଧାଡ଼ିହକାଟେଣୀ ଆମର ଆଜି ହେଉଛି ରଜ ପର୍ବ 3 ଦିନ ଧରି ହେଉଛି ଆଉ ଅତି ସୁନ୍ଦର ଭାବରେ ଏଠି ହେଉଛି ପର୍ବ, ବଢ଼ିଆ ଲାଗୁଛି ଦେଖି।
କ'ଣ କହିବେ, ବର୍ତ୍ତମାନ ରଜ ପର୍ବ ଇଏ ହେଉଛି ଆମର ଓଡ଼ିଶାର ଗୋଟେ ଗଣପର୍ବ। ପ୍ରତ୍ୟେକ ଜାଗାରେ ୟାର ଚାହିଦା ଆସ୍ତେ ଆସ୍ତେ କମିବାକୁ ଲାଗିଥିଲା। ବର୍ତ୍ତମାନ ଯେଉଁ କରୋନା ଥିଲା ମଧ୍ୟ ଚାଲିଥିଲା। ବର୍ତ୍ତମାନ ଏଠି ଯେଉଁ ସୁଧାଡ଼ିହକାଟେଣୀ ଯେଉଁ ପ୍ରକାର ପର୍ବ ହେଉଛି, ଆପଣଙ୍କୁ କେତେ ଖୁସି ଲାଗୁଛି? ଆଉ ବର୍ତ୍ତମାନ ଯେଉଁ ଝୋଟି ପ୍ରତିଯୋଗିତା ମଧ୍ୟ ହେଉଥିଲା, ଝୋଟି ପ୍ରତିଯୋଗିତାରେ ଏ ଯେଉଁ ଆମର ପୁରୁଣା ଯେଉଁ ସ୍ମୃତିକି ଆମର ଉଦଯାପିତ କରୁଛନ୍ତି ଆମର ଯେଉଁ ମହିଳାମାନେ, କ'ଣ କହିବେ ତା ବିଷୟରେ?
ମୁଁ ଆମର ଏଇ ସୁଧାଡ଼ିହକାଟେଣୀ ଆମର ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ମାନେ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଓଡ଼ିଶାରେ ଯେଉଁଭଳି ଭାବରେ ସବୁ ପରମ୍ପରା, ସବୁ ସଂସ୍କୃତି ବର୍ତ୍ତମାନ ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାଣି, ଏଇଭଳି ପରିପ୍ରେକ୍ଷୀରେ ଆମର ସୁଧାଡ଼ିହକାଟେଣୀ ଆମର ଯଦି ଏଇଭଳିଆ ମାନେ ଆୟୋଜନ କରିକି ସବୁ ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ବେଶୀ ଖୁସି ଲାଗୁଛି ମାଆମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିଛି। ବର୍ତ୍ତମାନ ଦେଖୁଥିଲି ଆମର ଝୋଟି ପ୍ରତିଯୋଗିତାରେ ସବୁ ମାଆମାନେ ନେଇଥିଲେ। ଏଇ ଜିନିଷଟା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ସବୁ ନୂଆ ନୂଆ ଜାଗାରେ ଯେକୌଣସି ଜାଗାକୁ ଯିବେ ସବୁ ଯୁବତୀମାନଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଏଠି ଆମର ମାଆମାନେ ଆସିକି ଏତେ ସଂଖ୍ୟାରେ ଯୋଗଦାନ ଦେଇକି ମାନେ ଏ କାର୍ଯ୍ୟଟାକୁ ସଫଳ କରିଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର କହୁଥିଲେ ଯେ ଆମରି ମାଆମାନଙ୍କ ଝୋଟି ପ୍ରତିଯୋଗିତା ମଧ୍ୟ ଝୋଟି ପକାଇଛନ୍ତି, ଆଉ ପଚାରି ବୁଝି।
ମା ମାନେ ଅଛନ୍ତି, କେତେ ଖୁସି ଲାଗୁଛି ଆଜି ବର୍ତ୍ତମାନ ଏ ରଜ ପ୍ରତିଯୋଗିତା ଛୋଟ ଛୁଆମାନେ କରୁଛନ୍ତି, ଆପଣଙ୍କ ଝିଅମାନେ ବି ଏଥିରେ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି, ଆପଣମାନେ ମଧ୍ୟ ଆସିକି ଝୋଟି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ନମସ୍କାର, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇଥର ଫାଷ୍ଟ ଟାଇମ୍ ଆସିଛି। ଆମେ ବାହାରେ ରହୁଛୁ, ସେଥିପାଇଁ ଏଥର ନୂଆ ସବୁ ଜିନିଷ ଦେଖିକି ସବୁଥିରେ ପାର୍ଟିସିପେଟ୍ କରୁଛୁ। ସେଥିପାଇଁ ବହୁତ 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 ଖୁସି ଲାଗୁଛି। ଆଉ ଆମ ଗାଁ ଝିଅମାନେ ଏଇ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଯାହା ଆପଣମାନେ ଦେଖୁଥିଲେ ତାଙ୍କର କେତେ ଖୁସି ଅଛି ସେ ବର୍ତ୍ତମାନ ଯେଉଁ ଝୋଟି ପକାଇଛନ୍ତି, ଆଜି ଝୋଟି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି ଏବଂ ଏ ପ୍ରତିଯୋଗିତା ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି। ଏପରି ଅଛନ୍ତି ବର୍ତ୍ତମାନ ଆମ ନୟା ଭଗୀରଥପୁର ସରପଞ୍ଚ, କ'ଣ କହିବେ ଆପଣ ବର୍ତ୍ତମାନ ଏଠିକି ଆସିଛନ୍ତି, କ'ଣ କହିବେ?
ଯାହାଠୁ ଖୁସି ଲାଗୁଛି ଆଜି ଆମ ବ୍ଲକ ତରଫରୁ, ମାନେ ଆଜି ବ୍ଲକର ସଦାଶିବପୁର ପଞ୍ଚାୟତ ସୁଧାଡ଼ିହକାଟେଣୀ ଆଜି ଯେଉଁ ରଜ ମହୋତ୍ସବ ପାଳିତ ହେଉଛି, ଆମ ବ୍ଲକର ମୁଁ ଭାବୁଛି ପ୍ରଥମ ବୋଧେ ଏଠି ପାଳିତ ହେଉଛି। ଦୀର୍ଘଦିନ ଆପଣ ପାଳନ କରୁଛନ୍ତି, ଯାହା ଏଇଟା ବ୍ଲକ ପାଇଁ ଗୋଟେ ଗୌରବ। ଯେହେତୁ ଏଠି ଖୁସି ଲାଗୁଛି, ଯେହେତୁ ଆପଣ ଆଜି ଓଡ଼ିଶାର ଗଣପର୍ବକୁ ଆପଣ ଗାଁରେ ଆଜି ଭଲ ଭାବରେ ପାଳିତ କରୁଛନ୍ତି, ଯାହାକି ଆମର ଯେଉଁ ଜିଲ୍ଲା ବାହାରେ ରହୁଛନ୍ତି ଯେଉଁ ଆମର ଝିଅମାନେ କି ବୋହୂମାନେ, ସେମାନେ ଆଜି ଏଠି ଆପଣଙ୍କ ପାଖରେ ଆଇକରି ଏଇ ସଂସ୍କୃତି ବଞ୍ଚାଇବା ପାଇଁ ଆଜି ପାଳିତ କରୁଛନ୍ତି। ଯେଉଁ ମହୋତ୍ସବ ଯେଉଁଟାକି ରଜ ମହୋତ୍ସବ ସମସ୍ତଙ୍କର ପର୍ବ, ମାନେ ଆମ ଓଡ଼ିଆ ଜାତିର ଗର୍ବ ଗୌରବ ପର୍ବ, ଯେଉଁଟାକି ଆଜି ଏଠି ଦେଖିବାକୁ ମିଳୁଛି ଆପଣଙ୍କ ଗାଁରେ। ମୋତେ ଖୁସି ଲାଗୁଛି, ମୁଁ ତ ପ୍ରଥମ କରି ଆଜି ଆସିଛି ଆପଣଙ୍କ ଗାଁକୁ। ଏଣୁ ଏଇ କାର୍ଯ୍ୟକ୍ରମ ଆଗକୁ ଭଲ ରୂପରେ କାର୍ଯ୍ୟକ୍ରମ ଚାଲୁ, ଲୋକଙ୍କର ଆଦର୍ଶ ମାନେ ଆଗକୁ ବଢ଼ୁଛି। ଆପଣମାନଙ୍କ ପ୍ରେରଣାରେ ଅନ୍ୟ ଗାଁରେ ବି ଏଇଭଳି କାର୍ଯ୍ୟକ୍ରମ ହେବ ବୋଲି ମୁଁ ଆଶା ରଖୁଛି। ତେଣୁ ବହୁତ ସୁନ୍ଦର ପଦକ୍ଷେପ ଆପଣ ନେଇଛନ୍ତି, ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହୁଥିଲେ, ବର୍ତ୍ତମାନ ଏଇ ପର୍ବ ଆଜି ସୁଧାଡ଼ିକାଟେଣୀରୁ ଏବେ ବର୍ତ୍ତମାନ ସାରା ବ୍ଲକରେ ମଧ୍ୟ ପାଳିତ ହେବା ପାଇଁ, ଆମର ପାଳନ କରିବା ପାଇଁ ଆମର ଯିଏ ଅଛନ୍ତି ନୟାଭାଗୀରଥପୁର ସରପଞ୍ଚ, ସେ ମଧ୍ୟ ଆହ୍ୱାନ କରିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଜାଗାରେ ଏହିପରି ପରମ୍ପରା ବଜାୟ ରହୁ, ପରମ୍ପରା ଚାଲୁ। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।